ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ମାତୃଭୂମିକୁ ଯିଏ ସମ୍ମାନ ଦେଇ ଶିଖିଛି, ତମେ ପାଲା ବାଲା ନୁହଁ, ପାଲା ବାଲି ହଉଛ। ତମେ ପାଲା ବାଲି ହୋଇ ଆସିଛ, ପାଲା ଗାଇବ। ଏ ଧାଙ୍ଗିଡ଼ି ନାଚ କରିବା ପାଇଁ ଆସିଲେ ହବନି ବାପା। ଦେଖନ୍ତୁ ଆଜ୍ଞା, ମୋର ପଣ୍ଡିତ ମହୋଦୟ, ବେଶୀ କିଛି ମୁଁ ଆଜ୍ଞା ତାଙ୍କ ବିଷୟରେ ଆଦୌ କହିବି ନାହିଁ।
3 ଘଣ୍ଟା ଆଜ୍ଞା, ଆଉ ଛୁଆଟେ ଯାଆନ୍ତୁନି, 3 ଘଣ୍ଟା ମାତ୍ର ବସନ୍ତୁ।
କାଲି ଆଜ୍ଞା ମୋର ଥିଲା ପ୍ରଥମ ପର୍ଯ୍ୟାୟର କଥା। ବାପା ମାନେ, ମୁଁ ଆଜ୍ଞା କେତୋଟି ପ୍ରଶ୍ନ ରଖିଦେଇ ଯାଇଥିଲି। ରାଧା କାହିଁକି ରାଧା ଶବ୍ଦଟି ନାହିଁ ଆଜ୍ଞା ଆଜି ଭାଗବତରେ?
ପଥରି ତ ଭାଗବତ, ସେଥିରେ ତ ରାଧା ନାହିଁ।
ଆଉ ଗୋଟିଏ ପ୍ରଶ୍ନ ଆଜ୍ଞା ରଖିଥିଲି।
କଣ ସେ ପ୍ରଶ୍ନ?
ପରମ ଶାସ୍ତ୍ର ଭାଗବତ।
ଆମର
ଶାସ୍ତ୍ର ଯଦି ପରମ ଶାସ୍ତ୍ର ହେଲା ଭାଗବତ, ତାହେଲେ ଜୀବ ଶାସ୍ତ୍ର କିଏ ସେ ଭଉଣୀ ମୋର ଉତ୍ତର ଦେବେ। ଭଉଣୀମାନେ କିଛି ବାପା ପ୍ରମାଣ ପାଇଲେ?
ନା।
ଭଉଣୀମାନେ କିଛି ପ୍ରମାଣ ଦେଇଛନ୍ତି?
ନା, ପାଠ ସିନା ଜଣାନ୍ତିନେ।
ମୁଁ କହିଥିଲି ଆଜ୍ଞା, ରାଧା କାହିଁକି ନାହିଁ? ଭଉଣୀମାନେ କଣ କହିଲ? ତମର କହିବେ କାନ ଦୋଷ ନା ମହୁଲି ପିଇ ଯାଇ ତମେ ଶୋଇଥିଲ। ପ୍ରଥମ ରାତ୍ରିର ଦ୍ୱିତୀୟ ଥାକରେ ମୁଁ ଗାଇଥିଲି ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। କହିଥିଲି ମୁଁ ରାଧା କୃଷ୍ଣ ଭାଇ ଭଉଣୀ। ରାଧା ଶବ୍ଦ କାହିଁକି ନାହିଁ? ତମେ ଆସି କଣ ଇଏ ଶୁଣିଲ ନେଟରୁ ଶୁଣି କହିଲେ କଣ ନା ରାଧା କୃଷ୍ଣ ଭାଇ ଭଉଣୀ। ମୁଁ ତମ ପାଇଁ ପ୍ରଶ୍ନ ରଖିଥିଲି, ରାଧା କୃଷ୍ଣ ଭାଇ ଭଉଣୀ କେମିତି ହେଲେ?
ପଳେଇଗଲାଣି ନା ଅଛ?
ଆଚ୍ଛା, ଘିଅ ପାଣି ପଥର କାଟେ। ବାପା ମାନେ ମୋର, କାଲି ମୋର ଦ୍ୱିତୀୟ ଥାକରେ ଭଉଣୀ ଆସି କହିଲେ କଣ ମୋ ନାମରେ ତମେ କହିଲ ସତ୍ୟ ନାରାୟଣ, ସତ୍ୟ ନାରାୟଣ। ଯଦି ଆମ ଠାକୁରଙ୍କର ଲେଖା ଦେଲେ ମୁଁ ମାନୁଛି। ମୁଁ ନ୍ୟାୟ ଦେଇଥିଲି, ସତ୍ୟ କାହିଁକି ସଂଯୋଗ କରାଗଲା, ନାରାୟଣର ନାମକରଣ କଣ ପାଇଁ କରାଗଲା?
ଶୁଣନ୍ତୁ ନା।
ଜ୍ୱଳନ୍ତ ପ୍ରମାଣ ମୁଁ ଥୋଇଥିଲି, ଜ୍ୱଳନ୍ତ ଉଦାହରଣ ଭଗବତ ଗୀତାରୁ ଦେଇଥିଲି, ମନୁ ସଂହିତାରୁ ଦେଇଥିଲି।
ବଢିଆ। ଠିକ।
ତମେ କଣ ବୁଝିପାରୁନ, ପାଗଳି ପରି ହଉଛ। ପ୍ରେମ ମଦ କଣ ତମେ ପିଇଛ? ମଦ ପିଇ ତମେ ଆସି ବାଉଳା ହେଲା ପରି ହଉଛ। ତମେ ବୁଝିପାରିବ ନାହିଁ, ଭୁଲ ହବ ଆମର। ଆଚ୍ଛା ରୁହ, କାଲି ଭଉଣୀ ମୋର ଗାଇଲେ କଣ କିରେ?
ହରି ଗୀତା।
ବନବାସ କଥା ଆଲୋଚନା କରୁଥିଲେ। ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର 15 ବର୍ଷ ଯାଇଥିଲେ ନଳ ରାଜା ଆଜ୍ଞା ବନବାସ। ତଳକୁ ଆସ। 14 ବର୍ଷ କାଳ ଯାଇଥିଲେ ରାମଚନ୍ଦ୍ର ବନବାସ।
14 ବର୍ଷ ଯାଇଥିଲେ, ରାମାୟଣ ଲେଖା।
ରାମାୟଣ ଲେଖା ହେଇଛି 14 ବର୍ଷ। 14 ବର୍ଷ ଯଦି ଠିକ, ଭାଗବତରେ କଣ ଲେଖା ହେଲା? ପିତା ଉଦ୍ଦେଶ୍ୟେ ବନବାସ।
ଦେଖେ, କଟିନି ଦେଖେ।
ପିତା ଉଦ୍ଦେଶ୍ୟେ ବନବାସ ଉଡ଼ିଲା ଦ୍ୱାଦଶ ବରଷ ଗଲେ 12।
ଦ୍ୱାଦଶ ବରଷ।
ଭାଗବତରେ କାହିଁକି ଲେଖା ହେଲା ଯାଇଥିଲେ 12 ବର୍ଷ ବନବାସ?
ଆରେ ପୁରାଣ ବରଙ୍ଗ କଟିଯିବ, ମହାପୁରାଣ ହଉଛି ଭାଗବତ, ଭଗବାନ ବାଣୀ।
ଭଗବାନଙ୍କର ମୁଖ ନିଃସୃତ ବାଣୀ।
ଆଜ୍ଞା।
ଆରେ ଭାଗବତ କଣ ଭୁଲ ହେବ?
ସାରେ, ପଢିବା ଭୁଲ ହେଇଛି।
ଯଦି ତମେ କହିଲ 14, 14 ବର୍ଷ କାହିଁକି ଗଲେ?
ହଁ, 15 କାହିଁକି ଗଲେ?
ତାର 15 ଗଲେ ନାହିଁ କି 13 ଗଲେ ନାହିଁ?
କାହିଁକି ଆମେ 9 ଗଲେ ନାହିଁ?
ତାର ପୁଣି ନ୍ୟାୟ ଦବା ପାଇଁ ଥିଲା। ଆଉ ଟିକେ ଆଗକୁ ଯିବା। ପଣ୍ଡିତ ମଣ୍ଡଳୀ ମୋର।
ଆଜ୍ଞା, ହଉ, ପଇସା ହେଲାଣି ସାର୍, ବନ୍ଦ କରିଦିଅ।
କଣ?
ପଇସା ଅଛି ସାର୍, ଏଇଟା ଲଗାନ୍ତୁ।
ହଁ, ଗାଇବି।
ହଁ, କ୍ଲିୟର।
ଓମ୍ କର୍ପୂରେ କମଳାଟ ପଟେ ବକ୍ଷତେ କୌସ୍ତୁଭಂ ନାସାଗ୍ରେ ଗଜମତି କଙ୍କଣ ତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସ୍ମରତ କଣ୍ଠେ ମୁକ୍ତାବଳୀ ଉପସ୍ଥିତ ପରିଲକ୍ଷିତ ବିଜୟତେ।
ହୁଏତ ଭାଇଙ୍କର ଦୁଷ୍ଟ ବୟସ, ତଥାପି ଯାହା ବି ହେଲେ ଭଉଣୀମାନେ ଆସି ଆଲୋଚନା କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ ହରେ।
ସବୁ ବସିକି ଶୁଣୁଥିଲେ।
ମାନେ ସମସ୍ତେ ଉଚ୍ଚାରଣ କରୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସମସ୍ତେ ଗାଉଛନ୍ତି, ଭଉଣୀ ତମେ ମଧ୍ୟ ଗାଇଲ। ବେଶୀ ସମୟ ଆଜ୍ଞା ଆପଣମାନଙ୍କୁ ଆଜି ବସାଇବି ନାହିଁ।
ନା।
ଶେଷ